ଛାତ୍ରଛାତ୍ରୀଙ୍କ ପରୀକ୍ଷା ଦାୟିତ୍ୱ ନେବେ ଅଧ୍ୟାପକ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ କୁଳପତିମାନଙ୍କ ଆଲୋଚନା ପରେ ୟୁଜି ଓ ପିଜି ପରୀକ୍ଷା ନେଇ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ପ୍ରତି ଶିକ୍ଷକଙ୍କ ଦାୟିତ୍ୱ ରହିବେ ନିର୍ଦ୍ଦିଷ୍ଟ ସଂଖ୍ୟକ ପିଲା। ବୈଠକରେ ମନ୍ତ୍ରୀଙ୍କ ସହ ଉଚ୍ଚଶିକ୍ଷା ସଚିବ, ଉଚ୍ଚଶିକ୍ଷା ପରିଷଦର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଚଳିତ ବର୍ଷ ୟୁଜି ଓ ପିଜି ଶେଷ ସେମିଷ୍ଟର ପରୀକ୍ଷା ଅନଲାଇନରେ ହେବ। ଜୁଲାଇ ଶେଷ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ପରୀକ୍ଷା ସାରିବାକୁ ନିଷ୍ପତ୍ତି ରହିଛି। ବ୍ୟାକ୍ ପେପର ପରୀକ୍ଷା ମଧ୍ୟ ଅନଲାଇନରେ କରାଯିବ। ଘରେ କିମ୍ବା ନିକଟସ୍ଥ ଡିଗ୍ରୀ କଲେଜରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। କେମିତି ଅନଲାଇନରେ ପରୀକ୍ଷା ହେବ ଏବଂ ପରୀକ୍ଷା ତାରିଖ ବାବଦରେ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ କଲେଜ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି।
ଷ୍ଟୁଡେଣ୍ଟମାନଙ୍କୁ କିଏ କେମିତି କେଉଁଠି ପରୀକ୍ଷା ଦେବ, ସେ କେଉଁଭଳି ଭାବରେ ଆଟେଣ୍ଡ କରିବ, ଏସବୁ କଥା ଚାଲିଲାଣି। ତେଣୁ ଆମେ ଚେଷ୍ଟା କରୁଛୁ ଯେ କେମିତି ସମସ୍ତଙ୍କର ସହଯୋଗ ଏବଂ ସାହାଯ୍ୟରେ ଆମ ପରୀକ୍ଷାଟା ଭଲରେ ଭଲରେ ହେଇଯାଉ।
ଅଫଲାଇନ୍ କେହି ପ୍ରସ୍ତାବ ଦେଇନାହାନ୍ତି?
ଆମର ଅନଲାଇନ୍ ହିଁ ପ୍ରସ୍ତାବରେ ଅଛି, ସେଥି ପ୍ରସ୍ତୁତ ଚାଲିଛି। ତାପରେ ଆପଣ ଦେଖନ୍ତୁ, ଏବେ ଲକଡାଉନ୍ ଚାଲିଛି, ତାପରେ ତୃତୀୟ ଲହର କଥା ମଧ୍ୟ ସାରା ଭାରତବର୍ଷରେ ଉଠୁଛି। ତେଣୁକରି କେବେ କଲେଜ ଏବଂ ହଷ୍ଟେଲ ମାନେ ସବୁ ବନ୍ଦ କରାଯାଇଛି, ତାକୁ ମଧ୍ୟ ଘୋଷଣା କରାଯାଇନାହିଁ ଯେ ଖୋଲିବ ବୋଲି। ତେଣୁ ଏସବୁ ପରିସ୍ଥିତିରେ ଆମର ସମସ୍ତଙ୍କର ସହମତି ଅଛି ଏବଂ ସମସ୍ତେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି ଅନଲାଇନ୍ ପରୀକ୍ଷା କରିବା ପାଇଁ।